ଜାଣିଛନ୍ତି, ଗତ 22/4/2024ରେ କବିସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷା ରେଜିଗ୍ନେସନ୍ ଦେଇଛନ୍ତି ଏବଂ ସେ ଚିଠି କଲେକ୍ଟରଙ୍କ ପାଖକୁ ଯାଇଛି ଏବଂ ଡିପିଓଙ୍କ ପାଖକୁ ଯାଇଛି ଏବଂ ସର୍ବସାଧାରଣ ଆପଣମାନଙ୍କର ଯେଉଁ ନ୍ୟୁଜ୍ ମାଧ୍ୟମରେ ମଧ୍ୟ ସାରା ଓଡ଼ିଶା ଜାଣିଛି। ଏବଂ ଯେଉଁ 22/4ରେ ରେଜିଗ୍ନେସନ୍ ଦେଇଥିଲେ, ବର୍ତ୍ତମାନ ତାର ଆଜି କାର୍ଯ୍ୟକାରୀ ହେଲା ଏବଂ ଭାଇସ୍ ଚେୟାରମ୍ୟାନଙ୍କୁ ଆଜି ଦାୟିତ୍ୱ ଦିଆଗଲା। କିଛି ବୋଧେ କୌଣସି ସେ ଦଳୀୟ ପ୍ରେସରରେ ହେଉ କିମ୍ବା କୌଣସି ବ୍ୟକ୍ତିଙ୍କର ବ୍ୟକ୍ତିଗତ ପ୍ରେସର ହେଉ, କିଛି କାରଣ ଯୋଗୁଁ ଟିକେ ଅସୁବିଧା ଥିଲା, କିନ୍ତୁ ସେମିତି ବର୍ତ୍ତମାନ ତାର ଅସୁବିଧା କିଛି ନାହିଁ। ଆଇନ ଅନୁସାରେ ଭାଇସ୍ ଚେୟାରମ୍ୟାନ୍ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆପଣମାନେ ଜାଣିଛନ୍ତି, ଅଧ୍ୟକ୍ଷା ନିର୍ବାଚନ ପରଠୁ ଗୋଟିଏ କେବଳ welcome ସମିତି ମିଟିଂ ହେଇଛି, ତା ପରଠୁ ଆଦୌ ମିଟିଂ ହେଇପାରିନାହିଁ। ପ୍ରତି ପଞ୍ଚାୟତରେ କାମ ଆଦୌ ହେଇପାରିନାହିଁ। ସବୁ ପଞ୍ଚାୟତରେ ଯେଉଁ ଡେଭଲପମେଣ୍ଟ କାମ ହେବା କଥା ତାକୁ ରୋକି ଦିଆଯାଇଛି ଅଧ୍ୟକ୍ଷାଙ୍କ ଏବଂ ଅଧ୍ୟକ୍ଷାଙ୍କ ସ୍ୱାମୀଙ୍କ ଦ୍ୱାରା ଏବଂ କୌଣସି ପ୍ରକାର ଉନ୍ନତି ହେଇପାରିନି। କିନ୍ତୁ ଆଜି ଯାହା ହେଉ ଗୋଟେ ନ୍ୟାୟ, ସତ୍ୟ, ନ୍ୟାୟ, ଧର୍ମର ଜୟ ହେଇଛି। ଆମେ ଆଶା କରୁଛୁ ସମସ୍ତେ ସବୁ ସରପଞ୍ଚ, ସମିତି ସଭ୍ୟ 21 ଗୋଟି ପଞ୍ଚାୟତର ସବୁ ପଞ୍ଚାୟତର କେମିତି ଉନ୍ନତିମୂଳକ କାର୍ଯ୍ୟ ହେବ, ଆମେ ସମସ୍ତଙ୍କୁ ପ୍ରାର୍ଥନା କରିବୁ ଏବଂ ନିଶ୍ଚିତ ଭାବେ ଆଶା ପ୍ରକାଶ କରିଛୁ କବିସୂର୍ଯ୍ୟନଗର ବ୍ଲକର ସମସ୍ତ ପଞ୍ଚାୟତରେ ଡେଭଲପମେଣ୍ଟ କାମ ନିଶ୍ଚିତ ହେବ।
ବ୍ଲକରେ ଯେଉଁ ପଦ କିଛି ଦିନ ହେଲା ଖାଲି ଥିଲା, ମୁଁ ଏଇ ବ୍ଲକର ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହେଇଥିଲି। ଯେହେତୁ ଅଧ୍ୟକ୍ଷ ପଦ ଖାଲି ରହିଲା ପରେ ଉପାଧ୍ୟକ୍ଷଙ୍କୁ କିଛି ଦିନ ପାଇଁ ଦାୟିତ୍ୱ ଏଠି ଦିଆଯାଇଛି। ମୁଁ ଆଶା କରୁଛି ମୋର ସମସ୍ତ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ, 21 ଗୋଟି ପଞ୍ଚାୟତର ସମସ୍ତ ବୁଦ୍ଧିଜୀବୀ, ଜ୍ଞାନୀଜୀବୀ ସମସ୍ତଙ୍କର ସବୁ ପଞ୍ଚାୟତର ଭଲ ମନ୍ଦ କିଛି ଦିନ ଯେଉଁ ମୋତେ ଦାୟିତ୍ୱ ଦେଇଛନ୍ତି, ମୁଁ ଆଶା କରୁଛି ସବୁ ପଞ୍ଚାୟତକୁ ନେଇ କିଛି ଦିନ ଯେଉଁ ମୋତେ ଚାର୍ଜ ମିଳିଛି ସୁଚାରୁ ରୂପେ ମୁଁ ଚଳ ଭାବେ।
ବାହାରିଲା ବୋଲେ କ'ଣ ବୋଇଲେ ନିୟମଟା ସମସ୍ତଙ୍କ ପାଇଁ ଗୋଟେ। ଗଭର୍ଣ୍ଣମେଣ୍ଟ ଅଫିସର ହୁଅନ୍ତୁ, ଲୋକ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ହେଲେ ଏମାନେ ଯେଉଁ ବେନିୟମ କାମ 24 ବର୍ଷ ହେଲା କରିକିରି ଆସୁଥିଲେ, ଏ ଯେଉଁ କଲେକ୍ଟର, ବିଡ଼ିଓ ଏମାନେ ଆଜି ବୁଝିପାରୁନଥିଲେ, ସେଇ ଢାଞ୍ଚାରେ ସେମାନେ ବେନିୟମ କରିବା ପାଇଁ ଭାବୁଥିଲେ। ସେଇଟାକୁ ଆଜି ଲୋକ ପ୍ରତିହତ କଲେ ଏବଂ ଆଜି ରେଜିଗ୍ନେସନ୍ ଆକ୍ସେପ୍ଟ ହେଲା ଏବଂ ଭାଇସ୍ ଚେୟାରମ୍ୟାନ୍ ଦାୟିତ୍ୱରେ ରହିଲେ।
ଠିଆ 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 ଭାଇ ଏକାନି ବୁଲା।
ହେଲା।
ଭାଇ ମୋର।